ବିଜୁ ବାବୁଙ୍କ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ ନ କରିବାରୁ ଓ ଛୁଟି ବାତିଲ କରିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ଵାଇଁ। ସେ କହିଛନ୍ତି, ଏହା ହେଉଛି ବିଜେପି ସରକାରର ହୀନମାନ୍ୟତା, ବାସ୍ତବ ଓଡ଼ିଆ ଅସ୍ମିତା ଉପରେ ପ୍ରହାର। ଏହା ଘୃଣ୍ୟ ରାଜନୀତି ଏବଂ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ହୋଇ ରହିବ ବୋଲି ସେ କହିଛନ୍ତି।
ରାଜ୍ୟ ସରକାର ମୁଁ କହିବି ନାହିଁ, ପେଟି ପଲିଟିକ୍ସ କରିଛନ୍ତି। ବିଜୁ ବାବୁଙ୍କର ଅସ୍ମିତା ଓଡ଼ିଆ ଅସ୍ମିତାର ଅନ୍ୟତମ ପରିଚୟ। ବିଜୁ ବାବୁଙ୍କୁ ଅସମ୍ମାନ କରିବା ମାନେ ଓଡ଼ିଆ ଅସ୍ମିତାକୁ ମାନେ ଧକ୍କା ଦେବା ସାଙ୍ଗେ ସମାନ। ବିଜୁ ବାବୁଙ୍କ ମର ଶରୀର ଉପରେ ତିନୋଟି ଦେଶର ପତାକା ପଡ଼ିଥିଲା। ସେ ସୌଭାଗ୍ୟ ଅନ୍ୟ କୌଣସି ଲୋକର ହେବ ନାହିଁ, କୌଣସି ନେତାର ନାହିଁ। ତେଣୁ ଯେଉଁମାନଙ୍କ ପାଖରେ ସ୍ୱାଧୀନତା ସଂଗ୍ରାମର ପରିଚୟ ନାହିଁ, ଯେଉଁମାନଙ୍କର ସେଭଳି କୌଣସି କଣ୍ଟ୍ରିବ୍ୟୁସନ୍ ନାହିଁ ଏ ଦେଶ ମାଟି ପାଣି ପବନ ଏବଂ ଏ ଦେଶର ସ୍ୱାଧୀନତା ପାଇଁ, ସେଇଭଳି ଲୋକମାନେ ତାଙ୍କର ହୀନମନ୍ୟତା ଯୋଗୁଁ ବିଜୁ ବାବୁଙ୍କ ସ୍ମୃତିକୁ ହଜେଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ ଅପଚେଷ୍ଟା କେବେ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ।
ତେବେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ କଟକରେ ବିଜୁ ଜୟନ୍ତୀ ଅବସରରେ ମିନି ମାରାଥନର ଆୟୋଜନ ମଧ୍ୟ କରାଯାଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଓଡ଼ିଶା ଭେଟରାନ୍ ସ୍ପୋର୍ଟସ ପର୍ସନ ଆସୋସିଏସନ୍ ଆନୁକୂଲ୍ୟରେ ମିନି ମାରାଥନ ଓ ୱାକାଥନ ପ୍ରତିଯୋଗିତା ଆୟୋଜିତ ହୋଇଛି। 19 ବର୍ଷ ହେବ ଆୟୋଜିତ ହୋଇ ଆସୁଥିବା ଏହି ମାରାଥନରେ କଟକର ବିଭିନ୍ନ ସ୍କୁଲର ସପ୍ତମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବୟସ୍କ ପୁରୁଷ ମହିଳାଙ୍କ ପାଇଁ ୱାକାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜୁ ପଟ୍ଟନାୟକ ଜଣେ ଭଲ କ୍ରୀଡ଼ାବିତ୍ ଥିବାରୁ ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିବା ପାଇଁ ଏଭଳି ମିନି ମାରାଥନ ଆୟୋଜନ କରାଯାଇଥିବା କହିଛନ୍ତି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ଵାଇଁ। ଅନ୍ୟପଟେ ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ ନ କରିବାରୁ ଏବଂ ଛୁଟି ବାତିଲ କରିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ଵାଇଁ। ସେ କହିଛନ୍ତି, ଏହା ହେଉଛି ବିଜେପି ସରକାରର ହୀନମାନ୍ୟତା, ବାସ୍ତବ ଓଡ଼ିଆ ଅସ୍ମିତା ଉପରେ ପ୍ରହାର। ଏହା ଘୃଣ୍ୟ ରାଜନୀତି ଏବଂ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ହୋଇ ରହିବ ବୋଲି ରଣେନ୍ଦ୍ର ପ୍ରତାପ ସ୍ଵାଇଁ କହିଛନ୍ତି।